ତତେ ବଡ ସାର୍ଟଟା କଣ ପାଇଁ ପିନ୍ଧିଛୁ ଯେ?
ସାତଟା ପକେଇଲାଟି ଆଉ ଆଠଟା ନାହିଁ, ସାତଟା ପଡ଼ିବ।
ଆରେ ସେ ପଚାରୁଛି କି ସେ ବଡ ଇଏଟାରେ ଦିଆହବ ନା ନାଇଁ?
ନାଇଁ।
ବଡଟାରେ ଦିଆହବନି?
ସାତ ଦିଆଯାଏ ନା।
ସେଇଥିପାଇଁ ତ କହିଲି। ଏଇ ଦେଖ ଦେଖ।
ଏବେ ଲଗାଅନି ଲୋ, ଦୀପ ଲଗେଇ ସାର।
ତା ଧୋଇଦେ, ଯଦି କହୁଛୁ ଧୋଇଦେ।
ନେ ପୂଜା ତ।
ମତେ କିଛି ଦେଖା ହିଁ ଯାଉନି।
ଉପରେ ଧର ସବୁ ଦେଖ। ମହାରବିବାର। ଏଇ ଆର ମୁଁ ଦେବି।
ନିଅ ନିଅ।
ଏ ବଜେବି।
ନାଇଁ, ବତେଇ ଦେଲେ ସେ।
ମୁଁ ତ ନୂଆ ପିଲା।
ସନ୍ତୁ ଅଛି ଯେ ସନ୍ତୁ କରିନି, ମାନେ ଏଇଗୁଡ଼ା ପୂଜାପୂଜି କରିନି, ସେ ଆସିକି ଡେମୋ କରେ ଖାଲି ହେଲା।
ସେ ଯୋଉ ଏଇଠି କାଇଁ ଆସୁନାହାନ୍ତି?
କିଏ ଲୋ?
ବାହାରି ଯାଇଛନ୍ତି।
ସେ କାଇଁ ଆଉ ଆସୁନାହାନ୍ତି? ଗୋଟେ ପଚାରିଲେ କହିବ।
କରି ଆଇଲାଣି ନା। ଏ ଦୁବ ବରକୋଳି ପତ୍ର ଉପରେ ଗୋଟେ ଥିବ, ମନ୍ଦାର ଫୁଲ ଉପରେ। ମନ୍ଦାର ଫୁଲ ଉପରେ ଦୁବ ବରକୋଳି ପତ୍ର ଥୋଇଦିଅ।
ଭାଇ ଆଲୋକ ଦୋକାନ ଗଲା।
ଦେ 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 ଦେ।
ସେଟୁ।
ହେଲୋ।
କିଛି
ଦିଆସିଲି କାଇଁ ରେ?
ଏଇଠି।
అంటే ఇది ఉంచండి, సబ్బు అన్నీ అయిపోయింది.
సింగల్ కర్పూర.
చెయ్యండి.
ఏ ଘଣ୍ଟା ବଜାଅ।
ముందు దేవుతుంది కాదు. అయిపోయింది.
నీరేస్తాను పడ్డా.
ରହ ରହ ରହ।
ମନା କରୁଛି।
ଦିଟାକୁ ମାରିଦେ।
ଏମିତି ଭୂତ ଲିଭେଇ ଦେଇକି ପଳେଇଲା।
ଧୂଆଁ କଣ ବାହାରୁଛି ତୋ ମୁଣ୍ଡରୁ?
ଦୀପ ଲଗାଉନା।
କୋଉ ରେଟ୍ରେ?
ସନ୍ତୁ ଦୀପ ଲଗା ଆସେ।
ଦୀପ।
ଘଣ୍ଟି।
ନା ନା।
ତାକୁ କଣ କହୁଛୁ?
ଏ ହୁଳହୁଳି ଦେଇଲେ ଦୀପ ଧୂପ ଦବ, ତାଙ୍କର ଧୂପ ଭିତରେ ଲଗାଅ, ଭିତରୁ ଧୀପ ଲଗେଇନିଅ, ବାହାର ପବନ।
ହଁ, ଧର।
ଆମେ ସେଟାକୁ ଜଳେଇଲା କିଏ?
ଏଇଠି ଏଇଠି।
ଲିଭାବେ।
ଭିତର।
ତାକୁ ଦାବି ଦଉନୁ ସେ ଯୋଉ ଘଣ୍ଟିରେ।
ହଁ,
ଭୂତ କାହିଁ ମଣିଷ।
ହେଲା।
ହୁଳହୁଳି ସେ ଘଣ୍ଟି ବଜେଇବି ଜୋରସେ, ବଜେଇ ପାରୁନି ସିଏ।
ଏ ହିତୁ, ତୁ ଦେ ଭଲସେ ବଜେଇ ପାରୁନୁ ଟି।
ହେଲେ ପତ୍ର ଦିଅଲେ ଭୋଗ
ମମି, ଦେଖିଲୁ ହିତୁକୁ।
ବାଡ଼ିଆ କାଇରେ?
ମମି।
ହିତୁ, ମତେ ଦବୁ।
ଦେଖିଲୁ, ଦଉନି ଘଣ୍ଟ ବଜେଇ ପାରିବନି ସେ ଦଉନି ଜମାରୁ।
ଭୋଗ କାଇରେ ବାଡ଼ିଆ କଲା ଗୋଟେ ଉତ୍ପତ। ଆରେ ସେଇଟା ସେ ମୁହଁକୁ ରଖିବ ନା, ଏଇଠିକି ରଖିଲେ ତ ଘର ଭିତରକୁ ଯାଉଛି।
ଏଇ ସେ ଶଙ୍ଖ କାଇଁ?
ସେଇ ମୁହଁକୁ ରଖ, ତାଙ୍କୁ ବାଜିବ ଟିକେ, ତାପରେ ଇଏ କରିବ। ହଁ।
ଜଳିଲା, ନୁଆଇ ଦିଅ, ନହେଲେ କର୍ପୂର ଟିକେ ଦେ ସାମ୍ନାରେ ଦେଇଦିଅ।
କର୍ପୂର ଟିକେ ଆଣିଲନି।
ଅଛି ଏଇଠି।
ନାଇଁ, ୟା ଉପରେ ଦିଅ।
ଏଇ ସେଇଠି ଅଛି ଦେଖ।
ଆ ଉପରେ ଟିକେ ଦେଇଦେଲ।
ଦୀପରେ ଅଛି।
ଓ ଭାତ।
ହାତଟା ଲଗେଇକି ରଖୁଛୁ ମୋ ହାତ। ଏ ପତ୍ର ଭୋଗ ଦେ।
ସେ କର୍ପୂର
ଏତେ ପତ୍ର କାଇଁ ନାହିଁ?
କଦଳୀ ପତ୍ର ମା କୋଉଠୁ କହୁଥିଲା ଆଣିଲି।
ଆରେ ଉଠ।
ଦୀପ ଲିଭିଗଲା।
ଦୀପ ଲିଭିଗଲା। ଆଉ ପବନ ହଉଛି।
ପବନ ହଉଛି, ତମେ ଗୋଟେ କାମ କରୁନ, ଶୁଣ,
କର୍ପୂର ଦିଅ, କର୍ପୂର ଦିଅ।
ଝୁଣା କାଇଁ ଝୁଣା?
ସେ ବଡ ଦୀପରେ ସଳିତା ଲଗେଇକି ଦୀପଟା ଲଗାଅ।
ସେଇଟା କଣ ଲୋ ମା, ଏଡ ବଡ ଥୁଆ ହେଇଛି କଣ?
ଆରେ ପକଉନ, ଝୁଣା ପକେଇବନି ଆଉ।
ନା, ଆଳତି ଦେ, ପବନ ହଉଛି, ବଡଟାରେ କର ନା।
ଆଳତି ଦେ, ଖାଲି ନଡିଆ କତା ଗୁଡା ସେଇଟା।
ଝୁଣା ପଡିଛି ବେ।
ସେ ବଡ ଦୀପଟା ଦେଲୁ ଭାଇ,
ଏଇ
କରୁନୁ।
ସେ ବଡ ଦୀପଟା ଦେ।
ସେ ସରିଯିବ ଫେରେ।
ସେଟା ଆଳତି କରିବୁ ପା।
ହଁ, କରିବ ତମେ, ରୁହ।
ଦିଅ। ସେ ଥାଳିରେ ଥୋଇକିରି ବି କରିଦେଇ ପାରିବ।
ଭିଡ଼ିଓ କର ମତେ।
କଳା ପଡିଯିବ।
ଭିଡ଼ିଓ କରନି, ଭିଡ଼ିଓ କର, ତାପରେ
ଶୁଣ, ସେଇଥିରେ ଆଉ ଦିଟା
ଆଉ
ଦେବି,
ମା, ଆଉ ଦିଟା ସଳିତା
ଗୋଟେ ଦୀପ କାଢିକି ଆଣିଲୁ ସେଇଠୁ।
ତାପରେ ଦେବି, ଭିଡ଼ିଓ କର ଫାଷ୍ଟ।
ହେଲେ
ସେ ବ୍ୟାଗରେ ଥିବ ଦେଖ।
ହଁ।
ଚୁମା ଯିବୁ।
ଦେ।
ମତେ ଭିଡ଼ିଓ କରିଦେ ଘଣ୍ଟ ବାଡ଼େଇକି।
ଏ ଝିଅ, ସେଟା ଲଗାନା ଆଉ ଶୁଭ, ଲଗାନା। ସେ ସଳିତାଟା କାଢେ ଏଇ ଦୀପକୁ।
ଦେ।
ହଁ, ସେ ଦିଟା କାଢେ, ଆଉ ଦିଟା ସଳିତା
ରହ, ତୁ ମାରି ପାରୁନୁ, ପାଟି କରିବୁ କଣ?
ଏଇ ମୁଁ ମାରି ପାରୁଛି।
ମୋଟା ହେଇଗଲେ ଜଳିବ।
మెడతలే ఎక్కడ
ଟିପ ଆଣିବି ଆଉ ଗୋଟେ।
ଇକଡ଼ା।
ఇక్కడే కదా ఏందలా ఎంత పెద్దదా?
ଆଉ ଦୋ ପତ୍ର।
ଆଉ ଗୋଟେ ଟିପ ଆଣିବି କିଲୋ?
మరి ఆగలేదు.
ଏ କଦଳୀ ପତ୍ର ଆଣିଛ?
ଦୀପ ଆଉ ଗୋଟେ ନୂଆଟା ଆଣିବା ନା ତାହେଲେ ଥୋଇ ଦଉଛି ଏଇଟା ତାହେଲେ। ଆଣ୍ଟି କହୁଛନ୍ତି ଘିଅ କାଢିକି ବଡ ଦୀପ ଲଗା।
ହଁ। ଆରେ କିଛି ହବନି,
ହଁ, ବଡ ଦୀପ ଲଗେଇଲେ ଜଳିବ।
ଏଇଥିରେ କରିଦବୁ, ଏଇଥିରେ କରିଦବୁ, ହେଇଯିବ।
ଲଗା। ସେଇ ସଳିତାଟା ଏଇଟା ଦେ।
ଏଇଟା ବି ଦେ, ଏଇ ସଳିତାଟା ବି ଓଦା କରିଥିବେ ଇଏରେ ସେଇଥିରେ।
ଦିଟା ଯାକ ଏକା
ଘିଅ ଅଛି ସେଇଠି ଡବା।
ଗୋଟେ ଆଣେ, ସେ ବୁଡ଼ିଯିବ, ଆଣୁନୁ।
ହଁ, ସେ ବୁଡ଼ିଯିବ, ବେଶୀ ସମୟ
କଣ୍ଢେଇ, ଘିଅ।
ଆରେ ବେଶୀ ସମୟ ଲାଗିବନି, ବୁଝୁନ କାହିଁକି?
ଏଇ ତୁ ଭଉଣୀ।
କଣ୍ଢେଇ ଦିଦି,
ଏ ଘିଅଟା ଢାଳିଦେ।
ହଁ,
କଣ୍ଢେଇ ଦିଦି,
ଢାଳିଦେ ଟିକେ, ପାଣିଆ ପାଣିଆ ଇଏ କରିକି ଦେଲେ ସେଟା ଲାଗିବ।
ନା କି ଖାଉନି?
ଏଇ ନିଅ,
ନିଭିଯିବ ଲୋ, ଦେ ଜଳୁ।
ଘିଅ ନିଅ।
ଦେଖିଲୁ, ଆଗେ ସଳିତାଟା ଓଦା କର, ସେଟା ପରେ ଢାଳିବୁ।
ଓଦା କଲେ ଜଳିବ, ନହେଲେ ଶୁଖିଲା ହେଲେ ଖାଲି ଶୁଖିଲାଟା ଜଳିଯିବ, ଆଉ ଜଳିବନି।
ଆଗେ ସଳିତାଟା ବଳେ ବଳୁନୁ।
ସେ ଶୁଖିଲାରେ ହବନି, ଏଇ ଓଦା। ହଁ, ସେଇଟା ନେଇକିରି
ତୁ ଲଳିତା କର, ସେ କରିପାରିବନି। ଓଦା ହଉନି, ଖାଲି ଶୁଖିଲା ଜଳିଯିବ ବୋଲି।
ଏ ତୁ ଉଠିଲୁ, ଉଠୁ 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 ଉଠୁ। ସେ ଘିଅଟାକୁ ଆ ଦେହରେ ଢାଳ। ଓଦା ହେଲେ ସଳିତାଟା ଯେତେ ଜରଜରିଆ ହେଲେ ଇଏ ଜଳିବ। ତାକୁ ଲଗେଇବା ପାଇଁ ଗୋଟେ ଆଳତି କରିଦିଅ।
ଭିଡ଼ିଓ କରୁଛୁ? ଏଇଠି ଠାକୁରଙ୍କୁ ଦେଖଉନୁ।
ମୁଁ କୋଉଠି ରଖିଥିଲି ଏଇଠି।
କାଲି ତ କହୁଥିଲି ତାଙ୍କ ବାଡ଼ିରେ ଆଣିବୁ, ତୁ କହୁଛୁ
ଗୋଟେ ଦେ, ଗୋଟେ
ମାଠୁ ଆଣିଦିଅ ଟିକେ।
ଆଉ ଆଣିବାକୁ।
ଅକଟି।
ଏଇଠି ଦିଅ।
ସେଟା ଦେ ସନ୍ଧ୍ୟା ସେଟା।
ଏଟା ଜଳା।
ଅରୁଆ ଚାଉଳ ହଳଦୀ ମିଶେଇଲୁ ପ୍ଲେଟରେ ମା?
ସେଟା ସେମିତି କିଏ ଜଳାନ୍ତିନି ରେ ଶଳା, ଏଡ଼େ ବୁଦ୍ଧିମାନୀ ଝିଅଟା, ବହୁତ ବୁଦ୍ଧିମାନ
ଏ ଧନ, ଅରୁଆ ଚାଉଳ ପ୍ଲେଟରେ ମିଶେଇ।
ମାନେ ମୁଁ ଆଣିକି
ଝିଅଟା କପିଲ ଶଳା।
ସବୁ ପକେଇଦେ।
ଆଗରେ ବି ଟିକେ କରେ। ହଁ, ଦାବି ଦେ ଆଗକୁ ପଛକୁ ତଳକୁ ଉପରକୁ ଏମିତି ଟିକେ କରେ।
ଭିତରୁ କଣ ପବନ ହଉଛି ନା
ହଁ।
ଜଳିଯିବ ବା ଜଳା।
ସେଟା ଦେ ସନ୍ଧ୍ୟା ସେଟା।
ଏଟା ଜଳା।
ଅରୁଆ ଚାଉଳ ହଳଦୀ ମିଶେଇଲୁ ପ୍ଲେଟରେ ମା?
ସେଟା ସେମିତି କିଏ ଜଳାନ୍ତିନି ରେ।
ଏ ଟଙ୍କା ଅରୁଆ ଚାଉଳ ପ୍ଲେଟରେ ମିଶେଇ।
ଶଳା ଏଡ଼େ ବୁଦ୍ଧିମାନୀ ଝିଅଟା, ବହୁତ ବୁଦ୍ଧିମାନ ଝିଅଟା କପିଲ ଶଳା।
ମାନେ ମୁଁ ଆଣିକି
ସବୁ ଯାକ ପକେଇଦେ। ଆଗରେ ବି ଟିକେ କରେ। ହଁ, ଦାବି ଦେ ଆଗକୁ ପଛକୁ, ତଳକୁ ଉପରକୁ ଏମିତି ଟିକେ କରେ।
ଭିତରୁ କଣ ପବନ ହଉଛି ନା?
ହଁ,
ପୁରା ସାଙ୍ଗେ ସାଙ୍ଗେ
ଜଳିଯିବ ବା।
ଲୋକ ଦେ, ଲୋକ ଦେ।
ପୁରା କୋଉ ଲଗାଅ ସେ।
ଏଇଠି
ହଁ।
ଭିତରେ ମତେ ଘଣ୍ଟା
ସେଟା ଆଳତିଟା ଥୋଇଦେ, ତା ଉପରେ ଆଳତିଟା ଥୋଇଦେ।
ଦେ।
ଧୂପକାଠି
ଥୁଆ ହେଇଛି, ଥୁଆ ହେଇଛି।
ବାଜଉଥିଲେ ତତେ ବାଡ଼େଇବି।
ମୁଁ ବଜେଇ ପାରିବି ଭଲସେ।
ଭଗବାନ ହେ, ଭଗବାନ।
ହଉଛି ଆଳତିଟା
ଦେ।
କହିଲେ ଆଳତି ଥୋଇବା, ଏଇଟା କହିଲା ଗୁଣ୍ଡ କରି ପକେଇଦେ।
କଣ
ଦେ।
ଚାଲିଗଲା ଭଳିଆ ହଉଛନ୍ତି।
ଆଚ୍ଛା।
ଗୋଟେ
ଦୀପ ସଜାଡ଼ି ପାରୁନା।
ଆଳତିଟା ଥୋଇଲେ ଆଳତିଟା ଜଇତା ଭିତରେ ସଲତାଟା ଧରିଦବ।
I I A ଦେଖେ।
କଣ
ଘଣ୍ଟା।
ଗୁଣ୍ଡ କଲେ ରହିବ।
ବାଡ଼େଇ ପାରିବନି ପା।
ମୁଁ ବାଡ଼େଇ ପାରିବି, ବାଡ଼େଇ ପାରିବି କହୁଛି।
ଏ
ବଥା ଦିଏ ବାଡ଼େଇ ପାରିବିନି ତ।
ଶଳା ବୁଦ୍ଧିମାନ। ମୁଁ ଏଥର ବାଡ଼େଇ ଦେବି, ଆଉ ଥରେ ତୁ ବାଡ଼େଇବୁ।
ବହୁତ ଜୋର ପବନ ହଉଛି, ଦୀପ କିଛି ରହୁନି।
ନାଇଁ।
ମୁଁ ତା ଚଉରା ଦୀପ ନେଇକି ଠାକୁର ଘରେ ରଖିବି।
ଭିଡ଼ିଓ ଏକୁଟିଆ କରିବ। ଏଇ ଭିଡ଼ିଓ ଠିକ କରୁନୁ। ଯା। ନଡ଼ିଆ କଥା
ଏଇ ସେପଟକୁ ଯା। ସାଇଡ୍ ଦେଲୁ।
କଣ ହଳଦୀ ଅଣା ହେଇଛି।
ଘଣ୍ଟି ଭିତରେ କିଛି
ପୁରା ଜଳୁ ରହିଛ।
ଟିକେ
ମେନ ଅରୁଆ ଚାଉଳ ଆଉ ଫୁଲ, ଧୂପ, ଏ ହଳଦୀ ଆଉ
ହସି ହସି ଗଡ଼ିଗଲାଣି।
ଗେଜେ ଗେଜେ ହେଲା ଦୀପ ଲିଭିବାକୁ।
ତମକୁ କିଏ କହିଲା ବେ ଏତେ ଜଲ୍ଦି କଥା ଜଳେଇବା ପାଇଁ?
ଥାଉ, ସେ କଣ କହିଲେ? ଧୂଆଁ ଭିତରେ, ଧୂଆଁ ଏକା ଆସୁଛି ସେ ଭିତରୁ।
ଦେଖ, କିଛି ନଥାଇକି ବି ଧୂଆଁ ହଉଛି, ସେଇଟା ବଡ କଥା।
ସେ ହଉ, ଆଉ ଟିକେ ଝୁଣା ପକେଇବ।
ଝୁଣା ପକେଇବି।
ନେଇ ଏଥର କିଛି ହବନି।
ପକା।
ଆଉ ବେଶୀ
ଗୋଟେ
ଅଳ୍ପ ଟିକେ ପକା,
ଟିକେ
ଲଗଉଛୁ ନା ଅଧା
ଅଳ୍ପ ଟିକେ।
ଆଉ ପକେଇବନି କି
ଏଥର ହେଇ
ବର୍ଷା ହେଲା ଦୀପ ଲଗଉ।
ରାତିରେ?
ରାତିରେ କାହିଁ କିଣିକି ଆଣିବେନି କି?
ଖୁସ୍।
ଏ ସାଇଡ।
ଦିଦି, ଏଇ ସନ୍ତୁ କୋଉଠି
ଶଙ୍ଖ ଆସୁନି ରେ, ବବୁଲି ଆସିବ। ବବୁଲିକୁ ଡାକ।
ହେଲା?
ଏଇ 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 ଏଇ।
ଏ మళ్ళీ రా నువ్వు ఇంకేటి చేస్తాను.
ଚାଲ ଚାଲ, ପୂଜା କର।
ଚାଲୁ, ଆଉ ଆଉଥରେ ଚାଲୁ, ଷ୍ଟାର୍ଟ ହଉ।
ଏ ଗୁଡି, ଗୁଡି।
ବବିଲି।
ସେ ଓଢ଼ଣୀଟା ତୁ ବାଗେଇକିରି ଟିକେ ପଛକୁ ଇଏ କର, ପଡିଯିବ ଦୀପ ଉପରେ।
ନହେଲେ ଜଳୁ ଜଳୁ ଜଳିଯିବୁ।
ହଁ, ପୂଜା କରୁଛୁ, ସବୁଆଡୁ ଧ୍ୟାନ ରଖିକିରି କର।
ଜଳୁ ଜଳୁ ଜଳୁ।
ମୋ ମାଆ କହିବ ସାନ ମଝିଆ ଝିଅଟା ବଡ ବୁଢୀ ପଳେଇବ।
ଦିଦି।
ଆଉ
କାଟୁଛି।
ଆଲେ ଭୋଗ ଦେଇଛୁ?
ଭୋଗ ଝଣା ଦେଲା ପରେ ଭୋଗ ଦବ ନା ସାଙ୍ଗେ ସାଙ୍ଗେ ଭୋଗଟା ଦେଇଦବୁ? ଠାକୁର ଖାଇଦେବେ ସାଙ୍ଗେ ସାଙ୍ଗେ ଆପେ।
ଚିନି ମୋର ସେମିତି କହୁଛି ମତେ।
ଆରେ ତା ଉପରେ ଆଉ ଟିକେ କତା ଆଣିକି ରଖୁନୁ।
ଦେଖ
କତା ଟିକେ, ଆଉ ଗୋଟେ କତା ତାକୁ ଦେଲୁ, ସେପଟ କରିବ, ଏପଟ ଦେଖ।
ହସୁଛି କଣ?
ସେ ଓଢ଼ଣୀଟା ଦେ, ଓଢ଼ଣୀଟା ଦେ।
ଆରେ ପୂଜା କର ରେ।
ହେଲା ଦେ।
ଆଉ ଗୋଟେ କତାଟା ଦଉନ।
ଦେ, ପୂଜା କର।
ଇଏ ବି ଗୋଟେ ବୋଉଟାକୁ ଓଡ଼ ପକେଇବୁ କହିଲୁ।
ହଁ।
ଆଳତି ପଛରେ, ଆଳତି ପୁରା ପଛରେ ହବ। ଆଗେ ଇଏ କର, ଧୂପକାଠି କାଇଁ? ଧୂପ ବୁଲା ବୁଲେଇବନି, ଆଗେ ଦୀପ ଲଗେଇବ, ଧୂପ ବୁଲେଇବ।
ଦୀପ ଦିଟା ବୁଲେଇଲା ପରେ
ହଉ, ଭୋଗ କର, ଭୋଗ କର।
ଭୋଗ
ଗୋଟେ କଣଟେ ଆଣିକି ଥୋ ତା ଉପରେ ଭୋଗଟେ।
ଗୋଟେ କଦଳୀ ଆଣିଲ, କଦଳୀ।
ଆରେ ଆମ୍ବ ପତ୍ରଟେ ଆଣୁନ,
ପତ୍ର ନାହିଁ।
ଆମ୍ବ ପତ୍ର, ହଁ, ଆମ୍ବ ପତ୍ର।
ଏତେ ଆମ୍ବ ପତ୍ର ଥିଲା କଣ ହେଲା?
ଆମ୍ବ ପତ୍ରଟା ଧରିକି ଆଣୁ,
ଆମ୍ବ ପତ୍ର ଏଇଟାରେ ଗୋଟେ ଭୋଗ ରହିବ, ଆଣିଛୁ
ଧରିକି ଆଣେ।
ନେଇ।
ଟିଙ୍ଗୁରିଟି ଭୋଗ ଦବ।
ଆଉ ସେ ଭିତରେ ଥିଲା, ବାଛି ଧରିକି ଆଇଲି।
ସେଟା କଣ ଚଉରା ହେଇଛି।
ଆରେ ଏତେ ପିଲା ଥିଲେ, ଉମାରୁ ଦୌଡ଼ି ଯାଇଥିଲା ଗୋଟେ କଦଳୀ ପତ୍ର, ସେ କହିଥିଲା ଆସିକି କଦଳୀ ପତ୍ର।
ଏ ଯେ ପଛପଟେ ଅଛି ଲୋ ବସ୍ତାରେ।
ଭିଡିଓ ହଉ।
ହଁ, ଆଣେ ଆଣେ, ସେଇଟା ଆଣେ। ହଁ, ସେଇଟା
ପୂଜା ମା, ପୂଜା।
କିଏ ଦେଇଛି ବେ ସେଇଟା?
ଥାଳି ଉପରେ ଥୋ।
ଦଉନ, ସେ ରାଗିକି ନେଇଯାଉଛି।
ହଁ, ଏମିତି ହାତ
ଦେ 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 କହୁଛି, ମୁଁ
ଥୋଉଛନ୍ତି ନା ନେଇଯାଉଛନ୍ତି।
ଧର।
କଣ କରିବି?
ତାପରେ ସେଠି ଥୋ। ଥୋଇକି ଫୁଲଟା ନେଇକିରି ପାଣି ଛାଡ଼। ଧୀରେ ଟିକେ ଆଳତି ଉପରେ। ଆଉ ଗୋଟେ ଥର ହେଇଗଲା, ମୁଣ୍ଡିଆ ମାରିଦିଅ, ତାପରେ ଯିଏ ଆଳତି ନବା କଥା ସବୁ।
ତାଙ୍କ ମୁଣ୍ଡିଆ ଫଟୋ।
ହଁ ହଁ, କରି ଯାଉଛି ପୁରା। ଏଇ ଏଇ ସନ୍ତୁ।
ଦିଦି, ଦିଦି, ଟିକେ ଫୋନଟା ଧରିଥିଲେ ମୁଣ୍ଡିଆ ଟିକେ।
ମନ୍ଦାର ଫୁଲ ତା ସହିତ ଦେଇକି।
ସେ 5 ମିନିଟ୍ ଯାଇନଥିବ, 10 ମିନିଟ୍, ସେ ସଳିତା ଗୁଡ଼ା ସରି ସରି ପଳେଇବ।
କଣ?
ଖାଲି ମନ୍ଦାର ମାଳଟା ପକେଇଲେ ଦେଖାଯିବନି, କାରଣ ନାଲି କଲର
ଦେଖିକି
ଏ ଘିଅ ଟିକେ ଦେଲୁ ମାସେ ଛୁରୀଟା ଆଣିଲୁ।
ଆଗରେ କପଡ଼ା ଆଖି ଯଦି ଆଉ ନାଇଁ, କପଡ଼ା ଗୁଡେଇକି
ଏଇଟା ନେ।
ହେଇଗଲା ତ ଆଉ ସରିଲେ ମାରିଦେବେ।
ଜ୍ୟୋତି ରାଜେଶ କହିଲେ
ବଡ ଡାଲା ଖୋଲିବ, ଏ ବ୍ୟାଗ ଖୋଲିବ।
ଫ୍ୟାନଟା ଅଫ୍ କଲୁ।
ସେ ଉପରେ ରଖିଥା, ଦୀପ ଲଗେଇଲା ପରେ ସେ ଦୀପ
କିଛି ଭଲ ଲାଗେନି, ଅରୁଚି।
ହଁ, ସେଟା ଉପୁଡୁଛି ଆଉ ମା ତ ଜାଣୁଛନ୍ତି ଆଉ କଣ। ଭୋଗ ଫୋଗରେ ନବାନି।
ନା ନା, ଏରା ଫୁଟେନି, ଏରା କଣ କହିଲୁ, ଏଗୁରା ହଉଛି
ଗୋଡିକି।
ସ୍ପ୍ରେ ମାରିକି ଯୋଉ କରୁନାହାନ୍ତି ଚାଷ, ଏଗୁରା ସେଇ ଏ ଗଛ ମନ୍ଦାର।
ଏଥିରେ ଆଉ ପକଉନ।
କାଇଁ କତା ଆଣେ। ଏଇଗୁଡାକ ନୁହଁ, ଆଗେ ଇଏ କତାଟା କାଢୁନୁ।
ଆମେ ଲାଷ୍ଟ ପାଳି ଗୋଟେ।
ମା ଦେବା ମୋ ନଖଟା।
ତୁ କଣଟା ଜାଣିଛୁ କହିଲୁ? ଖାଲି ଗୋଟେ କାଉ ମଝିରେ ବଗଟେ ରହିଥିବ ବଡ ବଡ।
ଆଉ ମେ ମାଙ୍କର ଚୁଟି ଫୁଟି କଣ କୁଣ୍ଡା ହବ କି?
ଖୋଲିଲା ବେଳକୁ ନା ସେ କଣ ମଣିଷ?
ସବୁଦିନ କଣ ମଳି ଯାଉଛି ଚୁଟି? ଆଉ ଆମର ସବୁଦିନ ମଳି।
ଆବେ ଏଇଠି ରଖୁନୁ।
ତମେ
ହଁ ନା, ଆଗେ ମୁଠାଟା କଣ ସେମିତି ମୁଁ ଯେମିତି ଦେଇଛି ସେମିତି ଦବୁ। ତାପରେ ଯେତେବେଳେ ଲାଗି ଆଇଲା ଆଡକୁ ଗୋଟେ ଛେଲା କତାଟେ ତା ଉପରେ ଥୋଇଦବୁ, ଗୋଟେ କି ଦିଟା। ତାପରେ ସେ ଯେତେବେଳେ ନିଆଁ ହେଇ ହେଇ ଆସିବ, ଏ ଝୁଣା ପକେଇଦବୁ ଯେ ତା ନୂଆ ହବ।
ହଁ, ହଉଛି ଆସ୍ତେ।
ଏ ଇଏ ସନ୍ତୁ ଘଟି ଏକାଠି ବସିଯିବ ମାଳ।
ଯିବା। ଭଉଣୀ। ସେ ମୋ ଭଉଣୀ, ଇଏ ମୋ ଭଉଣୀ।
ସେଇଠି କରିଥିଲା।
ସେଟା ମତେ ବାଧ୍ୟ କରୁଛନ୍ତି।
କାରଣ ତାର ବହୁତ କାମ ସନ୍ତୁର।
ବାଧ୍ୟ କରୁଛନ୍ତି, କାମ ନାହିଁ ବାଧ୍ୟ କରିବେ।
ତା ମା ଚାରିଟା ଘଇତା ସମସ୍ତଙ୍କୁ ଖାଇବାକୁ
ଭଲ ମନରେ ଫୁଲଟା ଦେଲ।
ବାପା ପଛେ ନ ଦଉ। ଜାଣିଲ?
ଏ ଯେ ସେଗୁଡ଼ାକୁ ଆଉ ଦଉନୁ ଫୁଲ।
ଏଇ ତୋ ବୋଉ କହିଦବୁ।
ସେଇଠି ତ ନାହିଁ।
କୋଉଠି?
ସେ ଉପରେ।
କୋଉ ଉପରେ? ଏଇ ଉପରେ?
ହଁ।
ଅଛି ଗୋଟେ।
ଗୋଟାଏ ତ।
କି ସୂତା ସେ
ମନ୍ଦାର ଫୁଲ ବା ସେ କଣ ମାଳ କରିବେ?
ଏଇଟା କଦଳୀ ପଟୁଆ।
ଏ ମନ୍ଦାର ଫୁଲ ଦେଲେ।
ଏଇଟା ହଉଛି ନିୟମ।
ବବୁଲୁ ଆଣିଲା ଫୁଲମାଳ।
ଗୁନ୍ଥୁଛନ୍ତି।
ଆଁ?
ହବନି କି?
ମାଉସୀ, ବବୁଲୁ ଆଣିଲା ଫୁଲମାଳ।
ଫୁଲ ମାଳ ଦେଇକି ଚଢେଇ ସାରିଲାଣି।
ଆଉ ମୁଁ କୁଆଡ଼େ ଆଉ ଅନେଇଛି ତାକୁ।
ତୁ ତୋ ବୋଉ ଡ୍ୟାସ୍ କରିନେଇଛୁ।
ମୋ ବୋଉ ସେଠି ଗୋଟାଟା ବଇଛି।
ଟାଇମ୍ କେତେଟା?
ମାଙ୍କର ପ୍ରିୟ ହଉଛି ମନ୍ଦାର। ଆମେ ଚୋରି କରିବାକୁ ଯାଉଛୁ।